ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟେଷ୍ଟି ଆମ୍ବ ଖଟା। ଆମ୍ବ ଖଟା ତ ଆପଣ ବହୁତ ହି ଖାଇଥିବେ, ହେଲେ ଏଇ ରେସିପିଟି ସମ୍ପୂର୍ଣ୍ଣ ନିଆରା। ଏଇଟାକୁ ମୁଁ ମୋ ମା ଷ୍ଟାଇଲରେ ବନେଇବି। ଏଇ ରେସିପିଟି ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏଇ ଗରମ ଖରାରେ ପାଟିକି ଯେତେବେଳେ କିଛି ରୁଚୁ ନଥିବ, ସେତେବେଳେ ଏମିତି ଟିକେ ଆମ୍ବ ଖଟା କଲେ ଦୁଇ ଥାଳି ଭାତ କେତେବେଳେ ଯେ ସରିଯିବ ଆପଣ ଜାଣି ବି ପାରିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଇଠି ଦେଖନ୍ତୁ, ଦୁଇଟି ଆମ୍ବକୁ ମୁଁ ଚୋପା ଛଡ଼େଇକି ଏମିତି ଭଲ ଭାବରେ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଆମ୍ବ ସବୁକୁ ଭଲସେ ଚୋପା ଛଡ଼େଇ ନେଇଛି। ଆପଣ ଚାହିଁଲେ ଏଇଟାକୁ ଚୋପା ନ ଛଡ଼େଇକି ମଧ୍ୟ ବନେଇ ପାରିବେ, ହେଲେ ଆମ୍ବ ଚୋପାଟା ଖାଇବା ପାଇଁ ଟିକେ ପିତା ପିତା ଲାଗିଥାଏ, ସେଥିପାଇଁ ମୁଁ ଏଇଠି ଆମ୍ବକୁ ସବୁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଗୋଟେ ଚାମଚ ସୋରିଷ ତେଲ। କାଟି ରଖିଥିବା ଆମ୍ବକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଏଇଟାକୁ କଭର୍ କରିକି ଆମେ 2 ମିନିଟ୍ ଯାଏଁ ଭଲସେ ଟିକେ ସନ୍ତୁଳି ନେବା। ଆମ୍ବକୁ 2 ମିନିଟ୍ ଭଲସେ ସନ୍ତୁଳି ସାରିବା ପରେ ଏଇଠି ଆମେ ଦେଇଦେବା କିଛି ସୋରିଷ ମସଲା। ଏଇଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଦୁଇ ପାଖୁଡ଼ା ରସୁଣକୁ ବାଟିକି ନେଇଯାଇଛି। ସୋରିଷ ମସଲା ଦେଇସାରିବା ପରେ ଏଇଠି ମୁଁ ଅଧ ଗ୍ଲାସ୍ ପାଣି ସେଥିରେ ଦେଇଦେଇଛି। ଆପଣ କେତେ କ'ଣ ଝୋଳ ଖାଇବେ, ସେଇ ହିସାବରେ ଆପଣ ପାଣି ଦେବେ। ତ ଏଇଠି ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଫୁଟଣ ଆସିବା ପରେ ଆମେ ଗ୍ୟାସ୍କୁ ଲୋରେ ରଖି ଏଇଟାକୁ ଆମେ କଭର୍ କରିକି ଆମ୍ବକୁ ସିଝିବା ଯାଏଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଆମ୍ବ ଭଲସେ ସିଝି ଯାଇଛି। ଆମ୍ବ ଭଲସେ ସିଝିଯିବା ପରେ ଏଇଠି ଆମେ ସେଥିରେ ଦେଇଦେବା ଚିନି। ଆପଣ ଚାହିଁଲେ ଏଇଠି ଗୁଡ଼ର ମଧ୍ୟ ୟୁଜ୍ କରିପାରିବେ, ହେଲେ ଗୁଡ଼ର ସ୍ମେଲଟା ଟିକେ ଅଲଗା ହେଇଥାଏ, ସେଥିପାଇଁ ମୁଁ ଏଇଠି ଚିନିର ୟୁଜ୍ କରିଛି। ଏଇଠି ଚିନିକୁ ଦେଇସାରିବା ପରେ ଆମେ ଗୋଟେ ଥର ଭଲସେ ତାକୁ ଫୁଟେଇ ନେବା। ଏଇଠି ଆମେ ଆମ୍ବ ଖଟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ସେଇ କଡ଼େଇରେ ନେଇଯିବା 2 ଚାମଚ ସୋରିଷ ତେଲ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ, ଚାରି ପାଖୁଡ଼ା ରସୁଣ। ଏଟାକୁ ମୁଁ ଚୋପା ରଖିକି ଏମିତି ଦର ଦର ଛେଚା କରିନେଇଛି। ରସୁଣକୁ ଦେଇସାରିବା ପରେ ଲୋ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା। ଏଇଠି କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିଛି। ଏବେ ରଖିଥିବା ଆମ୍ବ ଖଟାକୁ ସେଥିରେ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ କଡ଼େଇକୁ କଭର୍ କରିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିବା ଆଉ ସେଥିରେ ଅଳ୍ପ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ସବୁକୁ ଭଲସେ ଗୋଳେଇ ନେବା। ଏଠି ରେଡ଼ି ହେଇଯାଇଛି ଆମର ଚଟପଟା ଆମ୍ବ ଖଟା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଠି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଆପଣ ଥରେ ଆମ୍ବ ଖଟା ବନାନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଖାଇବା ପାଇଁ। ଏଇଟା ମୋ ମାଆର ରେସିପି। ନର୍ମାଲ୍ ଆମ୍ବ ଖଟା ତ ଆପଣ ବହୁତ ହି ବନେଇଥିବେ, ହେଲେ ଏମିତି ସୋରିଷ ବେସର ଦେଇ ଥରେ ବନାନ୍ତୁ, ପୁରା ଆଚାର ଖାଇଲା ଭଳିଆ ଆପଣଙ୍କୁ ଲାଗିବ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।